ବାଣ ବିସ୍ଫୋରଣରେ ଢେଙ୍କାନାଳ ହିନ୍ଦୋଳ ବ୍ଲକର କଂସରା ଗାଁ ଏବେ ଶ୍ରୀହୀନ। ଗାଁର ଶହ ଶହ ଘର ପୋଡ଼ି ଛାରଖାର ହୋଇଯାଇଛି। ଏହି ଘଟଣାର 48 ଘଣ୍ଟା ପରେ 159ଟି ବିପନ୍ନ ପରିବାରକୁ ମିଳିଛି ପ୍ରଶାସନିକ ସହାୟତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ମନ୍ତ୍ରୀ ଅଞ୍ଜଳି ବେହେରା ନିଜ ନିର୍ବାଚନ ମଣ୍ଡଳୀର ବିପନ୍ନମାନଙ୍କୁ ଭେଟି ନାହାନ୍ତି।
ଘରପୋଡ଼ିର 2 ଦିନ ପରେ ହିନ୍ଦୋଳ ବ୍ଲକର କଂସରା ଗ୍ରାମବାସୀଙ୍କୁ ମିଳିଛି ପ୍ରଶାସନିକ ସହାୟତା। 280ଟି ପରିବାରରୁ 159ଟି ପରିବାରକୁ 12,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି ହୋଇଥିବା ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ତେବେ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀର ପୀଡ଼ିତଙ୍କୁ ଭେଟି ନାହାନ୍ତି ମନ୍ତ୍ରୀ ଅଞ୍ଜଳି ବେହେରା।
ଅଞ୍ଜଳି ବେହେରା ଯିଏ ଆମର ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ଆମର ଗାଁ ଗଣ୍ଡା ବି ଆସିନା ବି ଏପର୍ଯ୍ୟନ୍ତ ବି କିଛି ଗୋଟେ ଦେଖିନାହାନ୍ତି ଲୋକ। ଆମେ ତ ମନ୍ତ୍ରୀ ବୋଲି ତାକୁ ଆମେ ହାତ ଟେକି ଦେଲୁ, କିନ୍ତୁ ହାତ ଟେକି ଦେଲେ କଣ ହବ? ଆମେ ଲୋକ ଆଜି ଯୋଉ ଦୁର୍ଦ୍ଦଶା ବର୍ତ୍ତମାନ ଚଳୁଛୁ, ସେ ମନ୍ତ୍ରୀ ଆମର ଥାଇ ଯାହା ନଥାଇ ତାହା।
ଆଜ୍ଞା, ଏଠି ତ ବହୁତ ଆଜ୍ଞା ଘରଦ୍ୱାର ପଡ଼ିଯାଇଛି, ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଆମେ ନ ସହିପାରିକିନା ଲୋକମାନଙ୍କ ପାଇଁ ରିଲିଫ ସାହାଯ୍ୟ ଯୋଗାଡ଼ କରିବା ପାଇଁ ଆସିଛୁ ଆଗେ।
କିଛି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସହ ବିପନ୍ନଙ୍କୁ ଗୋଟିଏ ଗୋଟିଏ ପଲିଥିନ୍ ମିଳିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନଥିବାରୁ ଲୋକେ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସୁନସାନ ହୋଇଯାଇଛି ସାରା ଗାଁ। ତେବେ 3 ଦିନ ପାଇଁ ରନ୍ଧା ଖାଦ୍ୟକୁ 7 ଦିନକୁ ବଢ଼ାଯିବ ବୋଲି ପ୍ରଶାସନ କହିଛି।
ଲୋକମାନଙ୍କୁ ଇନ୍ଦିରା ଆବାସ କେମିତି ମିଳିବ ଏବଂ ଯେଉଁମାନେ ବାକି ଅଛନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସରେ ମଧ୍ୟ ଯୋଗ୍ୟ ନହେଲେ ସେମାନଙ୍କୁ ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ପିଡିଡିଆରଡିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ସେ ଆବଶ୍ୟକୀୟ କାଗଜପତ୍ର ପଞ୍ଚାୟତରାଜ ବିଭାଗକୁ ପଠାଇବେ।
ଶୁକ୍ରବାର ଢେଙ୍କାନାଳ ହିନ୍ଦୋଳ ବ୍ଲକର କଂସରା ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ 280ଟି ପରିବାରର ପ୍ରାୟ 500 ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ଏବେ କଂସରା ଗାଁରେ ସ୍ୱାଭାବିକ ଅବସ୍ଥା ଆସିବାକୁ ଆହୁରି ସମୟ ଲାଗିବ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।